ଯେ ପ୍ରଦୀପ ପାଣିଗ୍ରାହୀକୁ ସାବୋଟାଇଜ କରିବା ପାଇଁ ଯୋଉ ଏଜେଣ୍ଡା ଅଛି ବିଜେଡିର, ତାଙ୍କର ଏଜେଣ୍ଡା କଣ କି ଜିଲ୍ଲାରେ ଯେ ସିଏମଙ୍କର ଜିଲ୍ଲା, ସିଏମଙ୍କ ଜିଲ୍ଲାରେ ପ୍ରଦୀପ ଏବେ ଯୋଉ ଚ୍ୟାଲେଞ୍ଜ କରୁଛି, ସେ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଭୃଗୁବାବୁ ଯାଇଛନ୍ତି ଏମପି କ୍ୟାଣ୍ଡିଡେଟ୍ ହିସାବରେ। ମୁଁ ତାଙ୍କୁ ସ୍ୱାଗତ କରୁଛି ତାହିଁରେ। I welcome him as an opposition candidate. ସେ ସ୍ମୃତି ବାବୁ ମଧ୍ୟ welcome କରୁଛି, କାହିଁକିନା ଡେମୋକ୍ରାଟିକ ପ୍ରୋସେସ ଭିତରେ ଲୋକ ହିଁ ନିର୍ଦ୍ଧାରଣ କରିବେ the best candidate କିଏ। ସେ ଭିତରେ ତିନିଟାକ ଦଳର ଯୋଉ ପ୍ରାର୍ଥୀକୁ ଆମ ଭିତରେ ଯୋଉ minimum decency as per development is concern ଆଧାରରେ ନିର୍ବାଚନ ନିରପେକ୍ଷ ହଉନା। ନିର୍ବାଚନ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରେ କଲେକ୍ଟର ମାନେ ଆଉ ସେଣ୍ଟ୍ରାଲ ପୋଲିସ ଅଫିସର, ମୁଁ ଦେଖିଲି ଆସ୍କାର କିଛି ଲୋକ ମତେ କହିଲେ ଯେ ଭାଇନା, ଆମେ ସବୁ ଡିସାଇଡ୍ କରିଥିଲୁ ଜଏନ୍ ହେବା ପାଇଁ, ଆମ ପୋଲିସ ଏମିତି ଡରେଇଲେ ଯେ ଆମେ ଚୁପିକି ରହିଛୁ। ଏବେ ଯୋଉ କଥା ଆସୁଛି, ସେମିତି ଗୋଟେ ଗଜପତି ଜିଲ୍ଲାରେ ମତେ କିଛି ଲୋକ କହିଲେ, କଲେକ୍ଟର ଗଜପତି ସନ୍ଧ୍ୟାବେଳେ ଖାଲି ତାଙ୍କର ରେକର୍ଡ ଦେଖିବ ନା, ସନ୍ଧ୍ୟାବେଳେ କୋମାନେ ଯାଉଛନ୍ତି, କେତେ ସମୟ ବସୁଛନ୍ତି କଲେକ୍ଟରଙ୍କ ପାଖରେ ଆଉ କଣ ଆଲୋଚନା କରୁଛନ୍ତି ଏ ସମୟରେ, ସେଠୁ ଜଣାପଡ଼ିଯିବ କେତେ ନିରପେକ୍ଷତା ଗଜପତି କଲେକ୍ଟର ଆଉ ଗଞ୍ଜାମ କଲେକ୍ଟର। ଯଦି ନିର୍ବାଚନକୁ ଅବାଧ ନିରପେକ୍ଷ କରିବା ପାଇଁ ଚାହୁଁଛନ୍ତି, ଜିଲ୍ଲାପାଳମାନଙ୍କର ଏଙ୍ଗେଜମେଣ୍ଟ ଡାଏରୀ ଦେଖିଦେଲେ ଉଭୟ ଆଉ ପ୍ରତ୍ୟେକ ଦିନର ଡିସ୍କସନ ପଏଣ୍ଟ ଯୋଉ ରଖୁଛନ୍ତି, ଯାହା ଯିଏ ମିଶୁଛନ୍ତି, ରୁଲିଂ ପାର୍ଟିର ଲୋକଙ୍କୁ କେତେ ସମୟ ମିଶୁଛନ୍ତି, ଅପୋଜିସନ ପାର୍ଟି ଲୋକକୁ କେତେ ସମୟ ମିଶୁଛନ୍ତି, ସେ ଗୋଟେକୁ ମେଜର କଲେ ବି ଜଣା ପଡିଯିବ। ଆଉ ତାଙ୍କର ଫୋନ ଏଙ୍ଗେଜମେଣ୍ଟ, କେତେ କଲ୍ ପବ୍ଲିକର ଶୁଣୁଛନ୍ତି, କେତେ କଲ୍ ବିଜେଡିର କଲ୍ ଶୁଣୁଛନ୍ତି, କେତେ ଅଫିସିଆଲ କଲ୍ ଯାଇଛି, ସେଇଟାକୁ ଡାଟାଟା ପଦାକୁ ପକଉନ, କେତେ ଜଣା ପଡିବ ତାଙ୍କର କାହା କାହା କଥା ସାଙ୍ଗରେ କଥା ହଉଛନ୍ତି। ଆଉ ଗୋଟେ ଜିନିଷ ବି ଏହା ଶୁଣିଛି, ତାଙ୍କର ରେଗୁଲାର ଅଫିସିଆଲ ନମ୍ବର ବାଦେ କେତୋଟି ନମ୍ବର ଏସପି ମାନେ ଆଉ ଜିଲ୍ଲାପାଳ ମାନେ ଆଉ ତାଙ୍କର ସବ୍ କଲେକ୍ଟର, ଏସଡିପିଓ ମାନେ, ଆଇଆଇସି ମାନେ ଅନ୍ୟ ନାଁରେ କେତେ ଟେଲିଫୋନ ନମ୍ବରରେ ଫୋନ କରୁଛନ୍ତି, ଥ୍ରେଟେନ୍ ଦଉଛନ୍ତି ଆଉ ବୁଝାଉଛନ୍ତି, ସେଟା ନିର୍ବାଚନ କମିଶନକୁ ଅନୁରୋଧ କରିବି, ଆମର ଓଡ଼ିଶା ନିର୍ବାଚନ କମିଶନ, କେନ୍ଦ୍ରୀୟ ନିର୍ବାଚନ କମିଶନକୁ, ଅବଜର୍ଭର ମାନଙ୍କୁ ମଧ୍ୟ ଅନୁରୋଧ କରିବି, ଅନ୍ୟ ଦଳର ମାନଙ୍କୁ ଜନସାଧାରଣଙ୍କୁ ସଚେତନ ପାଇଁ କହିବି ଯେ କେତୋଟି କଲ୍ରୁ ସେମାନେ ତାଙ୍କର ଅଫିସିଆଲ ନମ୍ବର କଣ ସେଇଟା ଦେଇଦିଅନ୍ତୁ। ଏ ନମ୍ବରଟା ହିଁ ଆମ ଅଫିସିଆଲ, ଆମେ କୌଣସି ନମ୍ବର ବ୍ୟବହାର କରୁନାହୁଁ, ଦେଇଦିଅନ୍ତୁ।